କିଛି ହେଇନି, because ସେ ହେଲମେଟ୍ ପିନ୍ଧିଥିଲେ ଏବଂ ହେଲମେଟ୍ରେ ଯେଉଁ ଆମର ଷ୍ଟ୍ରାପ୍ଟା ଥାଏ, ସେଟା ଲକ୍ ଥିଲା। ମୁଁ ଭାବୁଛି ଯଦି ହେଲମେଟ୍ ନ ପିନ୍ଧିଥାନ୍ତେ, ହୁଏତ ଆହୁରି ସିଭିୟର ଜିନିଷଟା ଘଟିଥାନ୍ତା।
ରିଅଲ୍ ଲାଇଫ୍ରେ ସମସ୍ତେ ତାଙ୍କୁ ହିରୋ ମାନନ୍ତି ଆଉ ରିଅଲ୍ ଲାଇଫ୍ରେ ସେ ଆଜି ହିରୋ ବୋଲି ପ୍ରମାଣିତ ହୋଇଛନ୍ତି। ମୋ ପାଖରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଓରଫ ମୁନା ଭାଇ, ଯିଏକି କାମ ବ୍ୟସ୍ତତା ମଧ୍ୟରେ ମଧ୍ୟ ରାସ୍ତାରେ ଆସି ଜଣେ ବ୍ୟକ୍ତିଙ୍କୁ ବଞ୍ଚାଇଥିଲେ, ତାଙ୍କ ଜୀବନ ବଞ୍ଚାଇଥିଲେ। ତାଙ୍କ ସହିତ କଥା ହେବା। ସାର୍, କାଲିର ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଆପଣଙ୍କୁ ସବୁବେଳେ ସାଇକେଲରେ ରାସ୍ତାରେ ଯିବାର ଦେଖାଯାଏ, ଅନେକ ଲୋକ ଆପଣଙ୍କୁ ଦେଖନ୍ତି, କିନ୍ତୁ କାଲିର ଘଟଣା ଯେତେବେଳେ ଆପଣ ରାସ୍ତାରେ ଓହ୍ଲେଇ ଜଣେ ଏମିତି ଲୋକଙ୍କୁ, ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ, କେମିତି ଥିଲା ସେ ଘଟଣା?
ଏଇଟା ବଡ଼ ଦୁଃଖଦାୟକ ଥିଲା। ପ୍ରଥମ କଥା ତ ମୁଁ ସାଇକେଲରେ ଯିବା ପଛର କାରଣଟା ବି ହେଉଛି ସେଇ ସଚେତନତା ପାଇଁ ହିଁ ମୁଁ ସାଇକେଲରେ ବୁଲୁଥାଏ ଯେ ଯେତେ ବେଶୀରୁ ବେଶୀ ଯେଉଁଭଳି ଗାଡ଼ି ମୋଟରର ସଂଖ୍ୟା ବଢ଼ି ଚାଲିଛି, ଯେଉଁଭଳି ପ୍ରତ୍ୟେକଟା ଜିନିଷକୁ ଯଦି ଦେଖିବେ, ପ୍ରଦୂଷଣଠୁ ନେଇକି ପ୍ରତ୍ୟେକ ଜିନିଷଟା, ତାର ଗୋଟେ ସମାଧାନ ହେଉଛି ଗୋଟେ ସାଇକେଲ। ଯେଉଁମାନଙ୍କର ବି ପାଖାପାଖିରେ ଅଫିସ୍ ଅଛି, କିଛି କାମ ଅଛି, ତ ଯେଉଁଗୁଡ଼ାକ ଆମର ମୋଟରାଇଜ୍ଡ ଭେହିକିଲ୍କୁ ଆଭଏଡ଼ କରିକି ଯଦି ଆପଣ ସାଇକେଲରେ ଯାଉଛନ୍ତି, ତ ଗୁଡ଼ାଏ ଟ୍ରାଫିକ୍ ଜାମ୍ରୁ ହଉ, ଆକ୍ସିଡେଣ୍ଟ ହଉ, ଗୁଡ଼େ ଜାଗାରେ ଆପଣ ବଞ୍ଚିଯିବେ, ନମ୍ବର ୱାନ୍। ପଲ୍ୟୁସନକୁ ଆପଣ ଚେକ୍ କରିଦେଇପାରିବେ, ନମ୍ବର ଟୁ। ବାକି ରହିଲା ସାଇକେଲରେ ଗଲାବେଳେ କ'ଣ ହୁଏ, ଅନେକ ଜାଗାରେ ଲୋକମାନଙ୍କ ସହିତ ଯିବା ଆସିବାରେ ଅନେକ ଲୋକ ଦେଖନ୍ତି, ଅନେକ ଲୋକ ଯିବା ଆସିବା ଭିତରେ କେମିତି ଅଛନ୍ତି, କ'ଣ ଅଛନ୍ତି। ହଁ, ତ ସେଇ ଭିତରେ ବି ମୋର କାମ ହେଇଯାଏ ଯେ ଯିଏ ହେଲମେଟ୍ ପିନ୍ଧିନଥାନ୍ତି, କହିଦିଏ, ଭାଇ, ଟିକେ ହେଲମେଟ୍ ପିନ୍ଧି ଦିଅନ୍ତୁ। ଯିଏ ନ ପିନ୍ଧିଥିବେ, ଧରନ୍ତୁ ଟିକେ ହେଲମେଟ୍ଟା ପିନ୍ଧନ୍ତୁ। ନା ଭାଇ, ଛାଡ଼ିକି ଚାଲି ଆସିଛି, ପିନ୍ଧିବି। ମୁଁ କହିଲି, କଥା ଦେଉଛନ୍ତି? ନା, ହଁ ଭାଇ, କଥା ଦେଉଛି, ପିନ୍ଧିବି। ସୋ ଏମିତି ଅନେକ କଥା ଲୋକମାନଙ୍କ ସାଙ୍ଗରେ ହୁଏ। ତାପରେ ଅନେକ ଲୋକ ଆସନ୍ତି ସେଲ୍ଫି ଉଠାଇବା ପାଇଁ, କିନ୍ତୁ ଯେଉଁମାନେ ରଙ୍ଗ ସାଇଡ଼୍ରେ ଆସନ୍ତି ବା ହେଲମେଟ୍ ପିନ୍ଧିନଥିବେ, ମୁଁ ତାଙ୍କୁ କହିଦିଏ କି ଭାଇ, କ୍ଷମା କରିବେ, ମୁଁ ଟିକେ ଅନ୍ ପ୍ରିନ୍ସିପଲ୍ ମୁଁ ଏଟାକୁ ଉଠାଏନି ଏମିତିରେ, ଆଉ ଆପଣ କାଲି ଆସନ୍ତୁ, ମୁଁ ଏଇ ରାସ୍ତାରେ ଆସୁଥିବି, ଆପଣ ହେଲମେଟ୍ ପିନ୍ଧିବେ, ରାଇଟ୍ରେ ଆସିବେ, ଆପଣ ଯେତେ ଫଟୋ କହିବେ ମୁଁ ଉଠେଇବି ଆପଣଙ୍କ ସାଙ୍ଗରେ, ନୋ ପ୍ରୋବ୍ଲେମ୍। ତେଣୁକରି କେଉଁଠି ନା କେଉଁଠି ମୁଁ କହୁନି କାହାକୁ ଦଣ୍ଡବିଧାନ କରିବା, ତାର ତ ପ୍ରାବଧାନ ରହିଛି ଆମର ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ସେ ତ ରହିଛି ସେଥିରେ। କିନ୍ତୁ ମୋର ପର୍ସନାଲ୍ ବିଲିଫ୍, ଠିକ୍ ଅଛି, ସେ ତା ଜାଗାରେ ଦଣ୍ଡବିଧାନ, କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ଯଦି ଭଲରେ ପଦେ ଯଦି କହିକି ଗୋଟେ କାମ ହେଇପାରୁଛି, ଆମେ ଯଦି ସଚେତନ କରେଇ ପାରୁଛେ ବା କାହାର ଯଦି କିଛି ଗୋଟେ ଭଲ ହେଇପାରୁଛି, ସେଥିରେ ଅସୁବିଧା କ'ଣ ଅଛି?
ସାର୍, ସେ ଯେଉଁ ବୋଲେରୋ ଥିଲେ, ଯେଉଁ ଗାଡ଼ି ଥିଲେ, ତାଙ୍କୁ 25-30 ମିଟର ଘୋଷାରି ଘୋଷାରି ନେଇଯାଇଥିଲେ। ଆପଣ ସେଇ ସମୟରେ ଆପଣଙ୍କ ଆଗରେ ସେ ଘଟଣାଟି ଘଟିଲା?
ମୋ ଆଗରେ ଘଟିଲା ସେଇଟା, ମୋ ଆଗରେ ହିଁ ସେ ଘଟଣାଟା ଘଟିଲା। ତାପରେ ଆମେ ଜଷ୍ଟ କ୍ରସ୍ କରିକି ମୁଁ ସାଇଡ଼୍ରେ ରଖିଲା ବେଳକୁ ଗାଡ଼ିଟା, ମୁଁ ଦେଖିଲି ତାଙ୍କର ବ୍ଲିଡ଼ିଂ ହେଉଛି, ତ ସାଙ୍ଗେ ସାଙ୍ଗେ ଅଟକିକିରି ମୁଁ ଦୌଡ଼ିକିରି ଆସିଲି ସେଇଥିପାଇଁ।
ସେତେବେଳେ ତାଙ୍କ ଗୋଡ଼ର ଅବସ୍ଥା କେମିତି?
ଛିଡ଼ି ଯାଇଥିଲା ଗୋଡ଼ଟା ପୁରା। ମାନେ ଖାଲି ପଛରେ ଟିକେ ଲାଗିଥିଲା, ସ୍କିନ୍ ଯାହା ଟିକେ ଲାଗିଥିଲା, ବାକି ବୋନ୍ ଆଉ ମସଲ୍, ଫ୍ଲେଶ୍ କିଛି ଜିନିଷ ବା କୌଣସି ଯେଉଁ ଭେନ୍ ଫେନ୍ ଥିଲା କିଛି ନ, ସବୁଗୁଡ଼ା କଟି ଯାଇଥିଲା ପୁରା। ଲେଫ୍ଟ ଲେଗ୍ଟା ଥିଲା।
ସେତେବେଳେ ଯେଉଁ ଅବସ୍ଥାଟା ଥିଲା, ତାଙ୍କ ମୁଣ୍ଡ ଠିକ୍ ଥିଲା, ବଡିର ସବୁ?
କିଛି ହେଇନି, because ସେ ହେଲମେଟ୍ ପିନ୍ଧିଥିଲେ ଏବଂ ହେଲମେଟ୍ରେ ଯେଉଁ ଆମର ଷ୍ଟ୍ରାପ୍ଟା ଥାଏ, ସେଟା ଲକ୍ ଥିଲା। ତେଣୁକରି ହେଲମେଟ୍ଟା ଯେହେତୁ ପିନ୍ଧିଥିଲେ, ତାଙ୍କର ମୁଣ୍ଡ ଏମିତି ପଛ ଯେତେବେଳେ ପଡ଼ିଛନ୍ତି ବି କିଛି ହେଇନି, ତାଙ୍କ ମୁଣ୍ଡ କିଛି ହେଇନି ସେଥିରେ। ମାନେ ଭଗବାନଙ୍କ ଦୟାରୁ ସେଇଟା ସେଫ୍ ହେଇଯାଇଛି because of the helmet. ବାକି ଅନ୍ୟ କେଉଁଠି କିଛି ହେଇନଥିଲା, ଗୋଡ଼ଟା ଆଉ ତାଙ୍କ ଗ୍ରୋଇନ୍ସଟା ଇଞ୍ଜୁରି ହେଇଥିଲା। ସୋ ଆଜି ଯାହା ମୁଁ ତାଙ୍କ ଝିଅଙ୍କ ସାଙ୍ଗରେ କଥା ହେଉଥିଲି, ସେଇଟା ଏମ୍ସରେ ତାଙ୍କୁ ଆଡ଼ମିଟ୍ କରାହେଇଛି। ତ ଟିକେ କିଡ଼ନୀରେ ପ୍ରୋବ୍ଲେମ୍ ଅଛି, ବଟ୍ ତାଙ୍କର ଅବସ୍ଥା ଟିକେ ଷ୍ଟେବଲ୍ ଅଛି ଏବେ। Let's hope for the best. I think ସେ ଠିକ୍ ହେଇଯାଆନ୍ତୁ କହିକି। ଟିକେ ଇଞ୍ଜୁରି ତ ହେଇଛି ନ୍ୟାଚୁରାଲି, ଏତେ ବଡ଼ ଆକ୍ସିଡେଣ୍ଟଟା ହେଇଛି, କିନ୍ତୁ ମୁଁ ଭାବୁଛି ଯଦି ହେଲମେଟ୍ ନ ପିନ୍ଧିଥାନ୍ତେ, ହୁଏତ ଆହୁରି ସିଭିୟର ଜିନିଷଟା ଘଟିଥାନ୍ତା। ଯଦି ବ୍ରେନ୍ ଫ୍ରେନ୍ରେ କିଛି ହ୍ୟାମରେଜ୍ ହେଇଥାନ୍ତା, ତାହେଲେ things could have been very critical. Exactly. ତେଣୁକରି ହେଇଛି, ଏ ତ ହେଇଯିବ, ଗୋଡ଼ ଠିକ୍ ହେଇଯିବ। ଯାହା ତ ହେଇଯାଇଛି ତାକୁ ତ ଆଉ କରିପାରିବାନି କିଛି। ବଟ୍ ତାପରେ ବି ଆମେ ଚେଷ୍ଟା କରିଥିଲୁ ତାକୁ ରେଷ୍ଟୋର କରାଇବା ପାଇଁ, ସେ ଗୋଡ଼ଟାକୁ ବଞ୍ଚେଇବା ପାଇଁ ଚେଷ୍ଟା ବି ହେଇଥିଲା, ତାକୁ ଯୋଡ଼ି ଯୋଡ଼ାକି କେମିତି କରି ହେଇଥାନ୍ତା। ବଟ୍ ଡକ୍ଟର ମନା କଲେ ଯେ ନାଇଁ, ହେଇପାରିବନି, ଯେହେତୁ ମସଲ୍ ଫସଲ୍ ସବୁଗୁଡ଼ାକ ପୁରା ଏକଦମ ମାନେ ବହୁତ ଖରାପ ଅବସ୍ଥା କରିଦେଇଥିଲେ। ସେ ଯେଉଁ ଗାଡ଼ିରେ ଘୋଷାଡ଼ିକି ନେଇଛନ୍ତି, ସେ ତଳେ ପୁରା ଘୋଷାଡ଼ି ହେଇକିରି ପୁରା ସବୁ ଏକଦମ ନଷ୍ଟ, ଛିଡ଼ି ଯାଇଛି। ସୋ
ସାର୍, ଆପଣଙ୍କୁ ସେ ଯେତେବେଳେ ଦେଖିଲେ, ସେତେବେଳେ ସେ ହୋସ୍
ପୁରାଟା ଥିଲେ। ଆମେ ଯେତେବେଳେ ନେଇକି ଆସିଲୁ, ତାଙ୍କର ବ୍ଲିଡ଼ିଂଟାକୁ ଆଗେ ଆମେ ବନ୍ଦ କରାଇଲୁ ସେଠୁ ବାନ୍ଧିକିରି। ତ ସେଇଠି ଜଣେ ଭାଇ ଥିଲେ, ସେ ପ୍ୟାରାମେଡ଼ିକ୍ର ଥିଲେ, ସୋ ଗୋଟେ ଗାମୁଛା ରିକ୍ୱେଷ୍ଟ କରିଥିଲି, ସେ ଦେଲେ। ପ୍ଲସ୍ ଆଉ ଜଣଙ୍କର ସ୍କାର୍ଫ ଥିଲା, ସବୁ ମିଶିକି ତାକୁ ବନ୍ଧା ହେଇକିରି ତାକୁ ବ୍ଲିଡ଼ିଂଟାକୁ ଆଗ ଚେକ୍ କରାହେଲା ଫାର୍ଷ୍ଟରେ। ତେଣୁକରି ଗୋଟେ ଜିନିଷ ତ ଭଲ ଲାଗିଲା ଯେ ଆମେ କହିପାରିବାନି ଯେ ଲୋକମାନଙ୍କ ଭିତରେ ମାନବିକତା ନାହିଁ କହିକି। କାଲି ଅନେକ ଲୋକ ସାହାଯ୍ୟର ହାତ ବଢ଼େଇଛନ୍ତି। ସେଠି ମୁଁ ଏକା ନଥିଲି, ଅନେକ ଲୋକ ଥିଲେ ସେ ଜାଗାରେ। କିଏ ତାଙ୍କୁ ମୁଣ୍ଡ ପାଖରେ ଟେକିକି ଧରିଛନ୍ତି, ପାଣି ଛିଞ୍ଚି ଦେଉଛନ୍ତି, କିଏ ତାଙ୍କର ମୋବାଇଲ ନେଇକରି ସେଥିରେ ଚେଷ୍ଟା କରୁଛନ୍ତି କନେକ୍ଟ କରିବା ପାଇଁ। ତେଣୁକରି ଅନେକ ଲୋକଙ୍କ
ରିଆକ୍ସନ୍ ଦଉଥିଲେ ସାର୍ ଆପଣଙ୍କୁ ଦେଖିକି?
ସେ ସମୟଟା ଏମିତି ନଥିଲା ଯେ ଆଉ ମୋତେ ରିଆକ୍ସନ୍ ଦେବା। ହଁ, ସେଇ ଯେ ମଦନ ବାବୁ ଥିଲେ, ସେ ଚିହ୍ନିକିରି ଡାକିଲେ, ମାନେ ମୁନା ବାବୁ, ମୁନା ବାବୁ କହିକି ଯେମିତି ଦେଖିଛନ୍ତି ମୋତେ ଡାକିଲେ। ତ ମୁଁ actually, to be very frank, ମୁଁ ଜାଣିନି କିଏ, ମାନେ ଜାଣିପାରିଲିନି କିଏ କହିକି। ସେ ଯେତେବେଳେ ଡାକିଲେ ତ ମୁଁ ଖାଲି ଏତିକି ତାଙ୍କୁ କହିଲି, ମୁଁ କହିଲି, ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଅଛି ଆପଣଙ୍କ ପାଖରେ ଏବଂ ମୁଁ ହସ୍ପିଟାଲ ନେଇକି ଯିବି ଆପଣଙ୍କୁ। ଆପଣ ବ୍ୟସ୍ତ ହୁଅନ୍ତୁନି ଜମା, ଟିକେ ଧୈର୍ଯ୍ୟ ରଖନ୍ତୁ, ଆମ୍ବୁଲାନ୍ସ ଆସୁଛି। ବାସ୍ ଦୁଇ ତିନି ଥର ମୁଁ ଏତିକି ଖାଲି କହିଛି ତାଙ୍କୁ। ସେ ଖୋଜୁଥାନ୍ତି ମୋତେ, କୁଆଡ଼େ ପଳେଇଗଲା ବେଳକୁ ଖୋଜୁଥାନ୍ତି ପୁଣି। ବଟ୍ କାଲି ଯେତେବେଳେ ତାଙ୍କର ପରିବାର ବର୍ଗ ଆସିଲେ, ସେମାନେ ମୋତେ କହିଲେ ଯେ ଇଏ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଜଣେ ଆମର ଓଡ଼ିଆ।
ପରିବାର ବର୍ଗ ଆପଣଙ୍କୁ ଦେଖିକି ମାନେ କନ୍ଦାକନ୍ଦି କିଛି?
ନାଇଁ, ତାଙ୍କର ଝିଅ ଏମ୍ସରେ ଅଛନ୍ତି। ସେମାନେ ବହୁତ ବ୍ୟସ୍ତ ନ୍ୟାଚୁରାଲି, ଯାହାଙ୍କର ଫାଦରଙ୍କର ଆକ୍ସିଡେଣ୍ଟ, ସେ ଜାଣିନାହାନ୍ତି କ'ଣ ହେଇଛି। ଦେନ୍ ମୁଁ ଡାକିଲି ତାଙ୍କ ଝିଅଙ୍କୁ ଡାକି, ସେ ଯେତେବେଳେ କହିଲେ ମୁଁ ଏମ୍ସରେ ଚାକିରି କରୁଛି କହିକି, ମୁଁ ତାଙ୍କୁ ସାଇଡ଼୍ରେ ଡାକି ନେଇକି ମୁଁ କହିଲି, ଏ ହେଇଛି ଘଟଣା, ବ୍ୟସ୍ତ ହୁଅନ୍ତୁନି, ଚେଷ୍ଟା ତ କରୁଛନ୍ତି ଡକ୍ଟର ରେଷ୍ଟୋର କରିବା ପାଇଁ, let's hope for the best, ଭଗବାନଙ୍କୁ ଡାକନ୍ତୁ କି ହେଇଯିବ। ତାପରେ ଭିତରେ ଗଲେ, ସେମାନେ ଦେଖିଲେ, ତେଣୁ ଟ୍ରିଟମେଣ୍ଟ ଅଲରେଡ଼ି ଆରମ୍ଭ ହେଇଯାଇଛି। ସେଟା ସୁଶ୍ରୁତ କହିକି ଆମର ଯେଉଁ ହସ୍ପିଟାଲ ଅଛି ଫରେଷ୍ଟ ପାର୍କରେ, ଆମେ ସେଇଠିକି ନେଇ ଆସିଥିଲୁ। ସେଟା ଟ୍ରମା କେୟାର, ତ ସେଇଠିକି ମୁଁ ନେଇ ଆସିଥିଲି ଆଗ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରାଇମେରୀ ଯାହା ଥିଲା ସେଇଟା କରେଇ ଦେଇକରି ସେମାନେ ପୁଣି ଏମ୍ସକୁ ଆଉଥରେ ତାଙ୍କୁ ସିଫ୍ଟ କରିନେଲେ। ସୋ ଏମ୍ସରେ କାଲି ତାଙ୍କର ଯାହା ଅପରେସନରେ ଯେଉଁ ଗୋଡ଼, ତ ଆଉ ଅପରେସନ୍ କ'ଣ, ସେ ଯାହା ଷ୍ଟିଚ୍ ଏକା କରିଥିବେ ସବୁ, ଯେମିତି ଗୋଡ଼ର ଅବସ୍ଥା ଥିଲା, ଯାହା ବି ଥିଲା, ସେ ଗୋଡ଼ଟାକୁ ଆମ୍ପ୍ୟୁଟ୍ କରିଦେଲେ। ପ୍ଲସ୍ ବାକି ସବୁ ଟେଷ୍ଟ ଗୁଡ଼ାକ କଲା ପରେ ଟିକେ କିଡ଼ନୀରେ ପ୍ରୋବ୍ଲେମ୍ ହେଇଛି ବୋଲି ତାଙ୍କ ଝିଅ କହିଲେ ସେଇଟା। ଆଉ ବସ୍, ହଁ, ଷ୍ଟେବଲ୍ ଅଛନ୍ତି କହିଲେ। ବସ୍ ଏତିକି ଟିକେ ମୋତେ ଆଶ୍ୱସ୍ତି ଲାଗିଲା କି ନାଇଁ, ଟିକେ ଷ୍ଟେବଲ୍ ଅଛନ୍ତି କହିକି ବସ୍।
ଆମେ ଯେତେବେଳେ ଆଖି ଆଗରେ କୌଣସି ଅଘଟଣ ଆଜିକାଲି ଦେଖନ୍ତି, ତ ପ୍ରାୟ ଲୋକ ସମସ୍ତେ ତାଙ୍କୁ ଅଣଦେଖା କରିକି ଆଗକୁ ପଳାନ୍ତି। ତ ଡ୍ରାଇଭର ବି ଦୌଡ଼ିକି ପଳାଏ, କାହିଁକିନା ତାର ଭୁଲ ଥାଏ। ତ ଏମିତି ସିଚୁଏସନରେ ଆପଣ ଗୋଟେ ଉଦାହରଣ ଯେମିତି ଗୋଟେ ସୃଷ୍ଟି କଲେ, କ'ଣ ଏଇଟା ସୁପରଷ୍ଟାର ଉଦାହରଣ କରିଥିବା ହେତୁ ଆଗକୁ ୟାର କିଛି
ଏଥିରେ ସୁପରଷ୍ଟାର ବୋଲି ଜମା କୁହନ୍ତୁନି। ଏଥିରେ ସୁପରଷ୍ଟାର, ସେଲିବ୍ରିଟି, ହିରୋ, ଉଦାହରଣ ଏସବୁ ଜିନିଷ ନୁହେଁ। କଥାଟା ହେଉଛି ଗୋଟେ ମଣିଷ ହିସାବରେ ମୋର ଗୋଟେ କର୍ତ୍ତବ୍ୟ ବି ରହିଛି। ମାନବିକତା ଗୋଟେ ମଣିଷ ଭିତରେ ରହିବା ଦରକାର ବା ମଣିଷତ୍ୱ ଗୋଟେ ରହିବା ଦରକାର, ବା ସେତିକି କଥା। ବହୁତ ବଡ଼ ଜିନିଷ ୟା ଭିତରେ କିଛି ନାହିଁ। ଯଦି ଇଚ୍ଛା ଶକ୍ତି ଅଛି ଆପଣଙ୍କର ବା ମନ ଭିତରେ ସେଇଟା ରହିଛି, ହୃଦୟରେ ଅଛି ଯଦି, ତାହେଲେ ଅଟୋମେଟିକାଲି ଏଇଟା ଆପଣଙ୍କର ଆସିଯିବ। ଏଇଟା ସ୍ପଣ୍ଟିନିୟସ୍, ଏଥିରେ ଜବରଦସ୍ତିର କଥା କିଛି ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯିଏ ଭୁଲ କରିଛି ସେ ଡରିବ, ଯିଏ ଭୁଲ କରିଛି ସେ ଡର ତା ପାଇଁ ଅଛି। ତ ମୋ ପାଇଁ ଡର କ'ଣ ଅଛି ୟା ଭିତରେ? ଯଦି ଯିଏ ଡ୍ରାଇଭର ଆକ୍ସିଡେଣ୍ଟ କରିଛନ୍ତି ତାଙ୍କ ପାଇଁ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ସେ ତ ଅଲଗା କଥା। ଆମେ ତ ଭୁଲ କିଛି କରିନେ ନା। ଯଦି ମୁଁ ତାଙ୍କୁ ସାହାଯ୍ୟ କଲି, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ ପୋଲିସ କ'ଣ କରିବ? କ'ଣ କରିବେ ପୋଲିସ? ମୁଁ ଭୁଲ ନ କରିକି ମୋତେ ଦଣ୍ଡ ଦେଇଦେବେ? କେମିତି ଦଣ୍ଡ ଦେଇଦେବେ? ମୁଁ କ'ଣ କରିଛି? ମୁଁ ସେ ଗାଡ଼ି ଚଲାଉଥିଲି ନା କ'ଣ କରିଛି? ଏତିକି ତ। ଆଉ ପୋଲିସକୁ କାହିଁକି ସବୁବେଳେ ଆମେ ଭାବୁଛେ ଯେ ସେମାନେ ହେଉଛନ୍ତି ଗୋଟେ ଭିଲନ୍ ଏବଂ ସବୁ ସମୟରେ ଆମେ କହୁ ନାଇଁ ପୋଲିସ ମାନେ ଗୋଟେ ଏଇଭଳିଆ ଗୋଟେ ଚରିତ୍ର ହେଇଥିବ? ନୋ, ସେମାନେ ବି ମଣିଷ। ଏବଂ ସବୁଠୁ ବଡ଼ ଜିନିଷ, ଆମର ଏଠି ପୋଲିସ ଡିପାର୍ଟମେଣ୍ଟ ନିଜେ ଇନଭଲ୍ଭ ଆପଣଙ୍କର ଏ ସଚେତନତା କାର୍ଯ୍ୟକ୍ରମରେ, ଗୋଲ୍ଡେନ୍ ଆୱାର କାର୍ଯ୍ୟକ୍ରମରେ, ଏବଂ ଯେଉଁମାନେ ଏ ପ୍ରକାରର କାର୍ଯ୍ୟ କରୁଛନ୍ତି, ଇଭେନ୍ ପୋଲିସ ଡିପାର୍ଟମେଣ୍ଟରେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏମିତି ଅନେକ କାର୍ଯ୍ୟ କରିଛନ୍ତି ଆଗରୁ ବି, ଯେଉଁମାନଙ୍କୁ ପୁରସ୍କୃତ ବି କରାଯାଇଛି, ତାଙ୍କୁ ରିୱାର୍ଡ଼ ବି ଦିଆଯାଇଛି। ତେଣୁକରି ଆମେ ପୋଲିସକୁ ଆମ ନିଜର ଯେଉଁ କର୍ତ୍ତବ୍ୟକୁ ଆମେ ଆଡ଼େଇ ଦେଇକି ସେ ଜାଗାରେ ପୋଲିସକୁ ଆମେ କହିଦେବା ଯେ ନାଇଁ ନାଇଁ ଆଜ୍ଞା, ଆମର ଏଇ ପୋଲିସ ଧନ୍ଦାରେ କିଏ ପଡ଼ିବ, ପୋଲିସ ଏମିତି ହଇରାଣ କରିବ। କେଉଁଠି ପୋଲିସ ହଇରାଣ କରିଛି ଆଜ୍ଞା, କୁହନ୍ତୁ ମୋତେ। ତେଣୁକରି ଏଇଟା ମୋର କର୍ତ୍ତବ୍ୟ ବା ମୋ ଦାୟିତ୍ୱକୁ ମୁଁ ନିର୍ବାହ ନ କରିକିରି ମୁଁ ଅନ୍ୟ କାହା ଉପରେ ଦୋଷାରୋପ କରିବା ଏଇଟା ଉଚିତ ନୁହେଁ। ଏବଂ ସବୁଠୁ ବଡ଼ ଜିନିଷ ଗୋଟେ, ଆମେ ଗଭର୍ଣ୍ଣମେଣ୍ଟର କଥା କହୁଛେ, ଗଭର୍ଣ୍ଣମେଣ୍ଟ ନିଜେ ଯେତେବେଳେ ଡିକ୍ଲେୟାର କରୁଛନ୍ତି ଯେ ଯେଉଁମାନେ ଆପଣଙ୍କର ଆକ୍ସିଡେଣ୍ଟର ଭିକ୍ଟିମକୁ ଆଣିକି ଆପଣ ପହଞ୍ଚେଇବେ, ସେମାନଙ୍କୁ ଗୁଡ୍ ସମରିଟନର ଗୋଟେ ଆଖ୍ୟା ଦିଆଯିବ ଏବଂ ତା ସହିତ ଗୋଟେ 2000 ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ବି ଦିଆଯିବ to encourage people more and more ଯେ ଯେମିତି ସେମାନେ ଆଣିକି ଭିକ୍ଟିମକୁ ପହଞ୍ଚେଇବେ। ଏଇଟା ନିଜେ ସରକାର କହୁଛନ୍ତି ଏ ଜିନିଷ। ତେଣୁକରି ସରକାର ଯେତେବେଳେ ଏଇ ଜିନିଷଟା କହୁଛନ୍ତି, ସେ ସମୟରେ ଲୋକ କେମିତି ଭାବିବେ ଯେ ସେଇ ଜାଗାରେ ପୋଲିସ ଆମକୁ ହଇରାଣ କରିବ କହିକି? ପୋଲିସ କ'ଣ ସରକାରଙ୍କ ଉପରେ? ନାଇଁ ନା। ତେଣୁକରି ଯେତେବେଳେ ସରକାର କହୁଛନ୍ତି, ଆଟଲିଷ୍ଟ ଆମେ ଯେତେବେଳେ ସେ ସରକାରକୁ ଆମେ ନିଜେ କରିଛେ ନିଜେ, ସେତିକି ତ ବିଶ୍ୱାସ କରିବା କଥା ନା ସରକାର ଉପରେ। ତେଣୁକରି ସରକାର କହୁଛନ୍ତି ଏ ଜାଗାରେ ଯେ ଗୁଡ୍ ସମରିଟନ୍ ପାଇଁ ପ୍ରୋତ୍ସାହନ ରାଶିଠୁ ନେଇକି ପ୍ରତ୍ୟେକ ଜିନିଷରେ ସରକାର ଘୋଷଣା କରିଛନ୍ତି ଏବଂ 7 ବର୍ଷ ହେଲା ଏଇଟା ଘୋଷଣା ହେଇସାରିଲାଣି, ଆଜିକାଲିର କଥା ନୁହେଁ। 7 ଇୟର୍ସ ହେଲା ଏ ପ୍ରୋଗ୍ରାମ ଆମର ଓଡ଼ିଶାରେ ଚାଲିଛି। ତାପରେ ବି ଦୁର୍ଘଟଣା ପରେ ଭାବନ୍ତୁ ଆମେ କେତେ ସମ୍ବେଦନଶୀଳ। ଏ ପ୍ରଶ୍ନ ତ ଆମେ ନିଜକୁ ନିଜେ ପଚାରିବା ଦରକାର। ଆଉ ଆମେ ଦୋଷ ସରକାରଙ୍କୁ ବା ପୋଲିସକୁ ଆମେ କାହିଁକି ଦେବା? ରାସ୍ତାଘାଟରେ, ରାସ୍ତାରେ ଅମୁକ ହେଲା, ଠିକ୍ ଅଛି, ସେଥିପାଇଁ ବି ଆକ୍ସିଡେଣ୍ଟ ହେଉଛି, ମୁଁ ମନା କରିବିନି ସେଥିପାଇଁ। ସେ କର୍ତ୍ତବ୍ୟ ତ ସରକାରଙ୍କର, ସେଇଟା ସେମାନେ କରିବେ ତାଙ୍କର। କିନ୍ତୁ ମୂଳ କଥା ହେଉଛି, ସବୁବେଳେ ଆମେ ଦୋଷଟା ଅନ୍ୟ ଉପରେ ଆରୋପ କରିବା ନା କେବେ ସେ ଜିନିଷଟାକୁ, ସେ ଦାୟିତ୍ୱକୁ, ମୁଁ ଦୋଷ କହୁନି, ସେ ଦାୟିତ୍ୱକୁ କେବେ ଆମ ଉପରକୁ ବି ଆମେ ନେବା? ତେଣୁକରି କେବେ ନା କେବେ ଦାୟିତ୍ୱଟା ତ ନିଜେ ନେଇକରି ଦେଖନ୍ତୁ। ତେଣୁକରି ସେଇଟା ହେଉଛି ସବୁଠୁ ବଡ଼ କଥା। ଯଦି ଆପଣ ନିଜର ଏଇ ଯେଉଁ ସେନ୍ସିଟିଭିଟିଟାକୁ ଯଦି ଟିକେ ବା ମାନବିକତା, ହ୍ୟୁମାନିଟିକୁ ଯଦି ଟିକେ ଯଦି ଆପଣ ତାକୁ ଏମିତି ମାନେ କ'ଣ କୁହାଯିବ ତାକୁ, ଯଦି ଟିକେ ଆପଣ ପରିପ୍ରକାଶ କରିବେ ସେ ଜିନିଷକୁ, ତାହେଲେ ମୁଁ ଭାବୁଛି ଯେ ଯେଉଁ କ୍ୟାଜୁଆଲିଟିର କଥା କୁହାଯାଏ, ଆକ୍ସିଡେଣ୍ଟ ବି, ଆକ୍ସିଡେଣ୍ଟ ତ ଆପଣ ଧରନ୍ତୁ ଯେ ରୁଲ୍ସ ରେଗୁଲେସନ୍ସ ବହୁତ ଜିନିଷ ରହିଛି, ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଆକ୍ସିଡେଣ୍ଟ ପରର ଯେଉଁ ଘଟଣାଟା, ସେଇଟା ପୁରାପୁରି ହେଉଛି ମାନବିକତାର କଥା, ନିଜର ମାନସିକତାର କଥା। ଆଟଲିଷ୍ଟ ଆକ୍ସିଡେଣ୍ଟ ପୂର୍ବ, ଆକ୍ସିଡେଣ୍ଟ ପର୍ଯ୍ୟନ୍ତ କଥା ଆପଣ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଆକ୍ସିଡେଣ୍ଟ ପର କଥାଟା କୁହନ୍ତୁ। ସେଇଟା ପାଇଁ ମୁଁ କାରଣ ନହେବି ବା ଅନେକ ପାରିପାର୍ଶ୍ୱିକ ଜିନିଷ ଅଛି, କିନ୍ତୁ ଆକ୍ସିଡେଣ୍ଟ ହେଇସାରିଲା ପରେ ମୋର ଯେଉଁ ଦାୟିତ୍ୱବୋଧ ଅଛି, ସେଇଟାକୁ ତ ମୁଁ ପୁରା କରିପାରିବି ନା। ସେଥିରେ ତ କୌଣସି ଜିନିଷ ଅସୁବିଧା ନାହିଁ, ତ ସେତିକି ତ କରନ୍ତୁ ନା। ସେତିକି ଅନୁରୋଧ ସମସ୍ତଙ୍କୁ।
ସାର୍, ସେ ରଙ୍ଗ ସାଇଡ଼୍ରେ ମଧ୍ୟ ଯିବାର ଗାଡ଼ିଟି ଆକ୍ସିଡେଣ୍ଟ କରେ।
ସାଇଡ୍ ନୁହେଁ, ରଙ୍ଗ ଲେନ୍କୁ ସେ ଗଲେ ଏବଂ ରଙ୍ଗ ସାଇଡ଼୍ରେ ସେ ଓଭରଟେକ୍ କଲେ। ମାନେ ଯାଉଥିଲେ ତ କଟକରୁ ଭୁବନେଶ୍ୱର ପଟ ରାସ୍ତାରେ ଆମେ ଯାଉଥିଲୁ ସମସ୍ତେ, ବଟ୍ ସିଏ ରାଇଟ୍ର, ଏକ୍ସଟ୍ରିମ୍ ରାଇଟ୍ର ଯେଉଁ ଲେନ୍ ଥିଲା, ମଝି ଲେନ୍ରେ ଆଉ ଗୋଟେ ଗାଡ଼ି ଯାଉଥିଲା ଏବଂ ତାଙ୍କ ଆଗରେ ଆଉ ଗୋଟେ ଗାଡ଼ି ମଧ୍ୟ ଯାଉଥିଲା, ଯେଉଁଥିପାଇଁ ଏକ୍ସଟ୍ରିମ୍ ରାଇଟ୍ର ଲେନ୍ରୁ ସେ ଲେନ୍ କ୍ରସ୍ କରିଛନ୍ତି, ମିଡଲ୍ ଲେନ୍ ଯେଉଁ ଅଛି ତାକୁ କ୍ରସ୍ କରିଛନ୍ତି, ଲେଫ୍ଟ ସାଇଡ଼୍ରୁ ଯେଉଁ ଲେନ୍ ଥିଲା ସେଇପଟରେ ସେ ପଶିଛନ୍ତି ଭିତରକୁ, ସେଇପଟଟା ଫାଙ୍କା ଅଛି କହିକି। ଆଚ୍ଛା, ଆମର ଆକ୍ଚୁଆଲି ଆମର ଯେଉଁ ଡ୍ରାଇଭିଂର ଯେଉଁ ପ୍ୟାଟର୍ନ ଅଛି, ଆମର ରାଇଟ୍ ସାଇଡ଼୍ ଡ୍ରାଇଭିଂ। ସେଥିପାଇଁ ଯେହେତୁ ଡାହାଣ ପଟେ ଡ୍ରାଇଭର ରହିବେ, ତେଣୁକରି ଆମର ଡାହାଣ ପଟେ ଓଭରଟେକ୍ କଲେ ଆମେ ଦେଖିପାରିବା, ଭିଜିବିଲିଟି ରହିବ। ସୋ ବାଁ ପଟରୁ ଓଭରଟେକ୍ କଲେ ଆମକୁ ଭିଜିବିଲିଟି ଦେଖାଯିବନି। କାଲି ସେଇ ଘଟଣା ଘଟିଛି। ସେ ଯେତେବେଳେ ପଶିଛନ୍ତି, ଭିତରକୁ ପଶିଛନ୍ତି, ଯେଉଁ ପେସ୍ରେ ସେ ଯାଇଛନ୍ତି, ଯେଉଁ ସ୍ପିଡ଼ରେ ସେ ଯାଇଛନ୍ତି, ସେ ଗଲାବେଳକୁ ଏ ଭଦ୍ର ବ୍ୟକ୍ତି ଯିଏ, ସେ ଲେଫ୍ଟ ସାଇଡ଼୍ରେ ତାଙ୍କ ଲେନ୍ରେ ସେ ଯାଉଛନ୍ତି, ଆଉ କଣ୍ଟ୍ରୋଲ କରିନାହାନ୍ତି, ସିଧା ବାଡ଼େଇ ଦେଇଛନ୍ତି ନେଇକି ତାଙ୍କୁ। ଏ ହେଇଛି କାଲି।
କାଲି ଆପଣ ସେ ଡ୍ରାଇଭରକୁ ଫେସ୍ କଲେ କି? ସେ ଥିଲେ କି ସେଇଠି ଯିଏ ଆକ୍ସିଡେଣ୍ଟ?
ସିଏ ପଳେଇ ଗଲେ। ସେ ଇଙ୍କୁ ଘୋଷାଡ଼ିକି ନେଇକି ଗଲେ। ଇଏ ବାହାରି ଗଲା ପରେ ସେ ମୋଟର ସାଇକେଲଟା ସେ ଗାଡ଼ି ଆଗରେ ଲାଗିଛି, ତାକୁ ନେଇକିରି ସେ ପଳେଇଲେ। ତାପରେ ବି ସେ ଅଟକି ନାହାନ୍ତି। ତାପରେ ପୋଲିସ ବି ତାଙ୍କୁ ଫଲୋ କରିଛି, ଇଣ୍ଟରସେପ୍ଟର ଫଲୋ କରିଛି, ନ ମାନିକି ସେ ପଳେଇଛନ୍ତି। ଆରାଉଣ୍ଡ 2 କିଲୋମିଟର୍ସ ଗଲା ପରେ ସେ ଗାଡ଼ିରେ ନିଆଁ ଲାଗିଗଲା। ସେ ଗାଡ଼ିରେ ବି ନିଆଁ ଲାଗିଗଲା ଲାଷ୍ଟରେ। ସେ ନିଆଁ ଲାଗିଲା ପରେ କ'ଣ ହେଇଛି ମୁଁ ଜାଣିନି, because ମୁଁ ତ ଭିକ୍ଟିମଙ୍କ ପାଖରେ ଥିଲି। ମୋତେ ସେ ଯିଏ ପୋଲିସ ଭାଇ ଆସିଲେ, ସିଏ କହିଲେ, ସାର୍, ଯେଉଁ ଗାଡ଼ି ପଳେଇଛି। ମୁଁ କହିଲି, ସେ ଗାଡ଼ି କୁଆଡ଼େ ଗଲା? ମୁଁ ପଚାରିଲି, ସେ ଗାଡ଼ି କିଛି ଧରା ପଡ଼ିଲା କି ନାହିଁ? କହିଲା, ସାର୍, ସେ ଯେଉଁ ଧୂଆଁ ଦେଖାଯାଉଛି, ସେ ଗାଡ଼ିରେ ନିଆଁ ଲାଗି ସେଇ ଧୂଆଁ ବାହାରୁଛି ସେଇଠୁ। ତ ମୁଁ ଯେତେବେଳେ ଭିକ୍ଟିମକୁ ନେଇକି ଗଲାବେଳକୁ ସେ ଗାଡ଼ିରେ ଫାୟାର ବ୍ରିଗେଡ଼ର ଗାଡ଼ି ଆସିଥିଲା। ତାଙ୍କୁ ସେତେବେଳକୁ ଜଷ୍ଟ ଲିଭା ଆରମ୍ଭ କରିଥିଲେ ସେମାନେ। ସେଥିରେ ବି ରାସ୍ତା ଜାମ୍ ହେଇଯାଇଥିଲା ପରେ ଯେଉଁପଟରେ ଆମେ ଯିବୁ। ସୋ ପୋଲିସ ଭାଇମାନେ ଯେଉଁମାନେ ଥିଲେ, ସେମାନେ ରାସ୍ତା କ୍ଲିୟର କରିକି ଆମକୁ, ଆମର ଗାଡ଼ିଟା, because ସେ ଆମ୍ବୁଲାନ୍ସ ଦେଖିନଥିଲେ ହସ୍ପିଟାଲ, ତେଣୁକରି ଆମକୁ ଆଗରେ ଏସ୍କର୍ଟ କରିକି ଆମେ ଗଲୁ। ତ ପଛରେ ସେମାନେ ଆସୁଥିଲେ। ସୋ ଆମର ଦୁଇଟା ଗାଡ଼ିକୁ ସେମାନେ ଫ୍ଲାଇଓଭର ଦେଇକି ସେମାନେ ପାସ୍ କରେଇଲେ ପୁଲିସ ଆଣ୍ଡ କମିଶନରେଟ୍ ପୁଲିସରେ ଆମର ସିପି ସାର୍ଙ୍କୁ ମୁଁ ବି ଫୋନ୍ କରିଥିଲି ବାଟରେ, ମୁଁ କହିଲି ଟିକେ ସାହାଯ୍ୟ ଦରକାର ଅଛି। ସେଠୁ ସାଙ୍ଗେ ସାଙ୍ଗେ ସେ ବି କହିଲେ, ନାଇଁ ସିଦ୍ଧାନ୍ତ ବାବୁ ଅଛି, PCR ମୁଁ କହିଦେଇଛି ଏ ଜାଗାରେ ଅଛି ଏବଂ ସେମାନେ ବି ଇମିଡ଼ିଏଟଲି କଣ୍ଟାକ୍ଟ କରିବା ଆରମ୍ଭ କରିଦେଲେ। ସୋ PCR ବି ଆମକୁ ନେଇକରି ପୁରା ସେଇ ଏସ୍କର୍ଟ କରିକି ନେଇକି ପହଞ୍ଚେଇ ଦେଲେ, ସୋ that ଆମେ ଯେତିକି ସମୟ ବି ଥିଲା, ଆଉ ଟିକେ ଶୀଘ୍ର ବି ଆମେ ପହଞ୍ଚିଗଲୁ ହସ୍ପିଟାଲରେ ଆଜ୍ଞା।
ସାର୍, ଏଇମାନଙ୍କ ପାଇଁ କିଛି ଷ୍ଟ୍ରିକ୍ଟ ରୁଲ୍ ଆସିବା ଦରକାର କି? କାହିଁକି ନା ମଝିରେ ମଝିରେ ଆମେ ଟ୍ରାଫିକ୍ ରୁଲ୍ର ଆନାଉନ୍ସମେଣ୍ଟ ବି ରାସ୍ତା ମଝିରେ
ଅଛି, ରୁଲ୍ ଅଛି, ରୁଲ୍ ନାହିଁ କହିକି ନାହିଁ, ସବୁର ରୁଲ୍ ଅଛି ଆପଣଙ୍କର। କିନ୍ତୁ ଯେଉଁ ଏନଫୋର୍ସମେଣ୍ଟ ହେବା କଥା, ଯେଉଁ ଇମ୍ପ୍ଲିମେଣ୍ଟେସନଟା, ସେଇଟା କ'ଣ କି ସେଇଟା ଦେଖନ୍ତୁ, କଥା ହେଉଛି ଯେ ଆମର ଯେତିକି ପୁଲିସ ପର୍ସନାଲିଟି ଅଛନ୍ତି, they are not sufficient. ଆମର ଯେତିକି ପପୁଲେସନ୍ ଅନୁସାରେ ଯଦି ରେସିଓ ଧରାଯିବ, that is very meagre, ମାନେ ବହୁତ କମ୍। ସେମିତି ନାହିଁ, ଆମର ବୋଧେ ମୁଁ ଏକ୍ଜାକ୍ଟ କହିପାରିବିନି, ବଟ୍ ପାଖାପାଖି 5000 ଲୋକରେ ଜଣେ ପୁଲିସ ବୋଲି ଧରାଯାଏ ବୋଧେ, ମୁଁ ଭାବୁଛି, ଯେତିକି ମୋର ଅଛି। ହୁଏତ କିଛି କମ୍ ବେଶୀ ହେଇପାରେ ମେ ବି। କିନ୍ତୁ ଭାବନ୍ତୁ, ହେଲା 5000 ବି ନ ହେଇକି 2-3 ହଜାର ଲୋକ ହୁଅନ୍ତୁ, 3000 ଲୋକଙ୍କୁ ଜଣେ ଲୋକ କେମିତି କଣ୍ଟ୍ରୋଲ କରିବ ମୋତେ କୁହନ୍ତୁ? ଯଦି 3000 ଲୋକ ଭିତରୁ ବି ଯଦି 50, 100, 200 ଲୋକ ବି ଯଦି ଭୁଲ କରିବା ଆରମ୍ଭ କରିବେ, ଜଣେ ଲୋକ କେବେ କ'ଣ ତାକୁ କଣ୍ଟ୍ରୋଲ କରିପାରିବ? କେବେ ବି ତାକୁ କଣ୍ଟ୍ରୋଲ କରିପାରିବନି। ତେଣୁକରି ଏ ଜାଗାରେ ଆମର ଯେଉଁ ସାମାଜିକ ଦାୟିତ୍ୱବୋଧ ରହିଛି ବା ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ରହିଛି, ଏଇଟା ଆମକୁ ଦେଖିବାକୁ ପଡ଼ିବ। ଏବଂ କ୍ଷତି କାହାର ହେଉଛି? କ୍ଷତି କ'ଣ ପୁଲିସର ହେଉଛି କିଛି ନା ପ୍ରଶାସନର ହେଉଛି କିଛି? କ୍ଷତି ତ ଆମର ହେଉଛି ନା। ସେ ଜାଗାରେ ଧରନ୍ତୁ ସେମାନେ ବି ସାଧାରଣ ଜନତା, ଅନେକ କ୍ଷେତ୍ରରେ ପୁଲିସ ବି ଭିକ୍ଟିମ୍ ହେଉଛନ୍ତି ନା ହେଉନାହାନ୍ତି? ହେଉଛନ୍ତି, ସମସ୍ତେ ହେଉଛନ୍ତି ଏଥିରେ। ତେଣୁକରି ମୋର କହିବା କଥା, ବାକି ଜିନିଷ ଭୁଲି ଯାଆନ୍ତୁ, ଗୋଟେ ନିରୀହ ଲୋକ ଯାହାର କୌଣସି ଦୋଷ ନାହିଁ, ସେ ଲୋକଟା ଭିକ୍ଟିମ୍ ହେଉଛି, ବା ଇଭେନ୍ ଯିଏ ବି ଭୁଲ କରୁଛି, ସେ ଭୁଲ କରିଥିବା ଲୋକର ବି ଜୀବନଟା ଚାଲିଯାଉଛି। ଯେଉଁ ଭୁଲ ପାଇଁ ଦେଖନ୍ତୁ ତାଙ୍କ ଜୀବନ ବି ଚାଲିଯାଉଛି, ତାଙ୍କର ଗୋଟେ ପରିବାର ବି ଥିବ, ସେମାନେ ତ କଷ୍ଟ ପାଉଛନ୍ତି। ଅନେକ କ୍ଷେତ୍ରରେ ଭାବନ୍ତୁ ଯେଉଁ ନିରୀହ ଲୋକମାନେ ଅଛନ୍ତି, ସେମାନଙ୍କ ଜୀବନ ଚାଲିଯାଉଛି। ଏବେ ଏବେ ଦେଖିଲେ ଆପଣ ଦିଗପହଣ୍ଡିର ଇସ୍ୟୁ ଦେଖିଲେ, ମହାରାଷ୍ଟ୍ରରେ ଭାବନ୍ତୁ କେଉଁ କେଉଁ ଘଟଣା ଘଟିଲା, କେଉଁଥିରେ 25 ଜଣଙ୍କର ଜୀବନ ଚାଲିଗଲା, କେଉଁଥିରେ 50 ଜଣଙ୍କର ଜୀବନ ଚାଲିଗଲା, ଏଇଠି 12 ଜଣଙ୍କ ଜୀବନ ଚାଲିଗଲା। ଆମେ 12 ଜଣ, 50 ଜଣ, 25 ଜଣ କହୁଛେ, ତା ସହିତ କେବେ ଭାବିଛନ୍ତି ଯେ ବାକି ଯେଉଁ ପରିବାରର ଯେଉଁମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି ବା ଯେଉଁ ଲୋକ ଅଛନ୍ତି, ସେମାନଙ୍କ କଥା କିଏ ଭାବିଛି କେବେ? ଆମେ ଗୋଟେ ଜୀବନ କହୁଛେ, କିନ୍ତୁ ଗୋଟେ ଜୀବନ ସାଙ୍ଗରେ ଆହୁରି କେତେ ଜୀବନ ଯୋଡ଼ି ହେଇକି ରହିଛି, ସେମାନଙ୍କ କ'ଣ ହେବ?
ତାଙ୍କର ଦାୟିତ୍ୱ ସେଇ ବୋଲେରୋ ଯେଉଁ ମାଲିକ ଥିଲେ ତାଙ୍କର ନେବା ଦରକାର, ମଦନ ସ୍ୱାଇଁଙ୍କର।
ସେଇଟା ତ କୋର୍ଟ ବା ପୁଲିସ କ'ଣ କରିଥିବେ ବା କ'ଣ ଇଏ କରିବା କଥା, ସେଇଟା ତ ଅଛି ସେଥିରେ। ବାକି ତ ଆମର ତ ଗୋଟେ ଇନ୍ସୁରାନ୍ସର ଫ୍ୟାସିଲିଟି ଥାଏ ଆମର ସବୁ ଜାଗାରେ। ଆଜି ତ ମ୍ୟାଣ୍ଡେଟରୀ କରିଦିଆଯାଇଛି ଯେ 3 ବର୍ଷ କମ୍ପଲସରି ଆପଣଙ୍କୁ ରଖିବାକୁ ପଡ଼ିବ ଥର୍ଡ଼ ପାର୍ଟିର ଇନ୍ସୁରାନ୍ସ। That means ଗାଡ଼ି ଏବଂ ଯେ ଓନର୍, ଏ ଦୁଇ ଜଣଙ୍କୁ ଛାଡ଼ିଲା ପରେ ଯାହା ସହିତ ଆକ୍ସିଡେଣ୍ଟ ହେବ, ସେ ହେଉଛନ୍ତି ଥର୍ଡ଼ ପାର୍ଟି। ତେଣୁକରି ବର୍ତ୍ତମାନ ଥର୍ଡ଼ ପାର୍ଟିର ଇନ୍ସୁରାନ୍ସ ହେବ କି ତାଙ୍କର କ'ଣ ଇନ୍ସୁରାନ୍ସ ଅଛି, କ'ଣ ଅଛି, ସେ ତ ପରବର୍ତ୍ତୀ ସମୟରେ ସେଇଟା ଆସିବ। କିନ୍ତୁ ଆମର କର୍ତ୍ତବ୍ୟ ଯେଉଁ ପର୍ଯ୍ୟନ୍ତ ଯେମିତି ତାଙ୍କର ଜୀବନଟା ରହିଯାଉ, ଜୀବନଟା ବଞ୍ଚିଯାଉ ଯେମିତି, ବାସ୍ ସେତିକି ପର୍ଯ୍ୟନ୍ତ ଦାୟିତ୍ୱ ଲୋକ ନେଲା ପରେ ବାକି ପ୍ରଶାସନ ହଉ ବା ଜୁଡ଼ିସିଆରୀ ହଉ ବା ପୋଲିସ ଡିପାର୍ଟମେଣ୍ଟ ଯାହା ବି, ସେମାନେ ତାଙ୍କର ଯାହା ରୁଲ୍ ରେଗୁଲେସନ୍ ଯାହା ବି ଅଛି, ଆଇନ କାନୁନରେ ଯାହା ଅଛି, ସେମାନେ ସେଇଟା କରିବେ ତାଙ୍କର। ଠିକ୍ ଅଛି ସେ।
ସାର୍ ଯାଇଥିଲେ ତାଙ୍କୁ ଭେଟି?
ନାଇଁ, କାଲି ତ ସେମାନେ ଏମ୍ସକୁ ନେଇକି ଗଲେ। କାଲି ତ ମୁଁ ଆଉ ତାଙ୍କର ଟ୍ରିଟମେଣ୍ଟ ସେଇ ସମୟରେ ମୁଁ ଯିବା ଇଏ କରିବାଟା ବି ତ ଯେତିକି ଥିଲା ତାଙ୍କର ପରିବାରର। ବାକି ମୁଁ କହିଥିଲି, ମୁଁ କହିଲି ଯଦି ବି କିଛି, ସେ ତ ନିଜେ ଏମ୍ସରେ ତାଙ୍କର ଝିଅ ଯିଏ ସେ ସର୍ଭିସ୍ କରନ୍ତି। ତାପରେ ବି ମୁଁ କହିଥିଲି, ଯଦି ବି କିଛି ଦରକାର ପଡ଼ିବ ତ ମୋତେ କହିବେ, ମୁଁ କଥା ହେବି ଏମ୍ସରେ, ଯାହା ବି ଦରକାର ପଡ଼ିବ ସେମିତିରେ। ତେଣୁକରି ଯାହା ଆମର ସାହାଯ୍ୟ ହେଇପାରିବା କଥା, ଠିକ୍ ଅଛି, ଆମେ
କିଛି ଫାଇନାନ୍ସିଆଲ ହେଲ୍ପ ଆପଣଙ୍କ ଠାରୁ ସେ ଚାହିଁଲେ ଆପଣ ସେଟା କରିବାକୁ?
ଦେଖନ୍ତୁ, ଏଇଟା ବହୁତ ଛୋଟ କଥା। ଏଇସବୁ ଜିନିଷଟା ଆପଣ ଦେଖିଛନ୍ତି, ଅନେକ ଜାଗାରେ ଅନେକ କିଛି ଘଟଣାବଳୀ ଘଟିଛି। ତେଣୁକରି ଏସବୁ ଜିନିଷ ଏଗୁଡ଼ାକ ବହୁତ ଛୋଟ ମୋଟ କଥା। ଏଇସବୁ ଜିନିଷ ଯଦି ସେ ଚାହିଁବେ, ଯଦି କରିବେ, ମୁଁ ସେଇଥିପାଇଁ କହୁଛି, ଆଜ୍ ଆନ୍ ଇଣ୍ଡିଭିଜୁଆଲ୍ ମୋର ଯେତିକି କର୍ତ୍ତବ୍ୟ ଅଛି, ଯେତିକି ମୁଁ ପାରିବି ମୁଁ କରିବି। ଯଦି ମୋର ସାମର୍ଥ୍ୟ ଅଛି ସେତିକିରେ ତାଙ୍କର ଯେତିକି ଦରକାର ହୁଏ ତ ସେତିକି ମୁଁ ନ କରିପାରେ, ହୁଏତ ମୋ ପାଖରେ ନଥାଇପାରେ ସେତିକି। ତେଣୁକରି ଏଇ ଜିନିଷଟା ଆମେ ତା ଭିତରକୁ ନ ଯାଇକରି ରାଦର ତାଙ୍କର ଲାଇଫଟା କେମିତି ସେଭ୍ ହେଇପାରିବ ଆଣ୍ଡ ସେ ବିଷୟରେ ଆମେ ରାଦର ବେଶୀ ଚିନ୍ତା କରିବା ଦରକାର। ତେଣୁକରି ଆମେ ଯଦି ତା ଭିତରେ କରିବା, ଲୋକ ପୁଣି ଆଉଥରେ କହିବେ, ଆଜ୍ଞା ଆମେ ନେଇକି ଗଲେ ଆମକୁ ବି ଖର୍ଚ୍ଚ କରିବାକୁ ପଡ଼ିବ, ଏସବୁ ପଡ଼ିବ। ଏ ଭିତରକୁ ନ ଯାଇକି ରାଦର କେମିତି ପ୍ରଥମେ ତାଙ୍କ ଜୀବନଟା ଆଗ ରହୁ ସେତିକି, ବାକି ଜିନିଷ ଯଦି ମାନବିକତା ଦୃଷ୍ଟିରୁ କେଉଁଠି ଦରକାର ପଡ଼ିବ, କ'ଣ ହେବ, everybody will do that point.
ସାର୍, ସାଧାରଣ ଲୋକଙ୍କ ସାହାଯ୍ୟ ଆମେ ଯେତେବେଳେ କରନ୍ତି, ଆମକୁ ପ୍ରାୟ ସେମାନେ ଭଗବାନଙ୍କ ଦୂତ ବୋଲି ଭାବି ଦିଅନ୍ତି। ଆପଣ ସାହାଯ୍ୟ କଲେ ଲୋକଙ୍କୁ, ୟା ପରେ ସାର୍ ଆପଣଙ୍କୁ ଯଦି ଲୋକ ରାଜନୀତି ସ୍ତରରେ ଦେଖିବାକୁ ଚାହିଁବେ, ସେଇ ସ୍ତରରେ?
ସେସବୁ ରାଜନୀତିକୁ ୟା ଭିତରେ ଆଣନ୍ତୁନି। ଗୋଟେ ମାନବିକତା, ମଣିଷତ୍ୱ ସେ ପ୍ରତ୍ୟେକ କ୍ଷେତ୍ରରେ ଦରକାର। ତେଣୁକରି ଏଥିରେ ଖାଲି ରାଜନୀତିର କଥା କାହିଁକି? ଆପଣ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ବା ଯେଉଁମାନେ ଚାକିରି କରୁଛନ୍ତି ବା ଜଣେ ଦିନ ମଜୁରିଆ ହୁଅନ୍ତୁ, ଯେ ଯିଏ ଚାଷୀ ଜଣେ ଅଛନ୍ତି, ଯେ ଯେଉଁ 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 ଜାଗାରେ ଯେଉଁଠି ବି ଯିଏ ଅଛନ୍ତି, ସମସ୍ତେ ନିଜ ନିଜର ଗୋଟେ କାମ ସେମାନେ କରୁଛନ୍ତି, କିନ୍ତୁ ମଣିଷ ତ ବାସ୍ ଏତିକି ତ କଥା। ତେଣୁକରି ତାକୁ ନେଇକରି କୌଣସି ପ୍ରଫେସନକୁ ଯୋଡ଼ିବା, ଏସବୁ କରିବା ବା ଦେବଦୂତ, ଏସବୁ କଥାର କିଛି ମାନେ ନଥାଏ ଏଥିରେ। ଆମେ ତ କହୁ ପ୍ରତ୍ୟେକ ମଣିଷର ଭିତରେ ଭଗବାନ ଅଛନ୍ତି କହିକି, କେମିତି ଅଛନ୍ତି, କ'ଣ ଅଛନ୍ତି, ସେ କଥା ତ ମୁଁ କହିପାରିବିନି, ବଟ୍ ଅଛନ୍ତି ବୋଲି ଆମେ କହୁ।
ଯଦି ଆମେ ଗୋଟେ ଅଘଟଣ ମାନେ ଦେଖିଲେ ତାକୁ ଭୁଲି ପାରନ୍ତିନି, ଆପଣ ମାନେ ସେଇ ଯେଉଁ ଦୃଶ୍ୟଟା ଆପଣଙ୍କ ଆଖିରେ କେତେ ସମୟ ପର୍ଯ୍ୟନ୍ତ ରହିଲା?
ଏଇଟା ସାରା ଜୀବନ ରହିବ। ଯେମିତି ଆମେ ଯେକୌଣସି ଜିନିଷ ଗୋଟେ ଦେଖୁ, ସେଇଟା ଆମ ମେମୋରିରେ ସେଇଟା ଇମ୍ପ୍ରିଣ୍ଟ ହେଇଯାଏ। ତେଣୁକରି ଠିକ୍ ଅଛି, କିନ୍ତୁ ସେ ସମୟଟା ଏମିତି ସମୟ ଯେ ସେଥିରେ ବ୍ୟତିବ୍ୟସ୍ତ ହେବାର ସମୟ ନୁହେଁ। ସେତେବେଳେ ଟିକେ ସ୍ଥିତବୁଦ୍ଧି ହେଇକି ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ମୋତେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। Calmly that you have to handle that one. ତେଣୁ ବ୍ୟତିବ୍ୟସ୍ତ ହେଇଗଲେ ହୁଏତ ଆପଣ ନିଜେ ତାର ଭିକ୍ଟିମ୍ ହେଇଯିବେ ସେ ଜାଗାରେ, କାହିଁକିନା ଯେଉଁଭଳି ଭାବରେ ଏମିତି ଆହୁରି ଅନେକ ପରିସ୍ଥିତି ଆପଣ ଦେଖିଥିବେ, ବାହାନଗାର ଯେଉଁଟା ଆପଣଙ୍କର ରେଲୱେ ଆକ୍ସିଡେଣ୍ଟ ହେଲା, ସ୍ୟାଟର୍ଡ ଏକଦମ ଡେଡ୍ ବଡି ଗୁଡ଼ାକ ଏମିତି ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଯେଉଁଟା ଆପଣଙ୍କର ଏଠି ମହାରାଷ୍ଟ୍ରରେ ଯେଉଁ ଇନସିଡେଣ୍ଟ ହେଲା, ଭାବନ୍ତୁ DNA ଥ୍ରୁରେ ସେମାନଙ୍କ ଡେଡ୍ ବଡିକୁ ଆଇଡେଣ୍ଟିଫାଏ କରାହେଉଛି, କେଉଁ ରେଟ୍ କେଉଁ ଭାବରେ ସେ ଗୋଟେ ଜଳି ଯାଇଥିବ, ଲୋକମାନେ ଜୀବନ୍ତ ଜଳିଗଲେ ସେ ଜାଗାରେ। ତେଣୁକରି ଏମିତି ଅନେକ ସମୟ ଆସିବ ଯେଉଁଟା ଆପଣଙ୍କୁ ବହୁତ ବିଚଳିତ କରିବ, ବଟ୍ ସେ ସମୟରେ ସାହସ ଦରକାର, ଟିକେ ତ ସାହସ ଦରକାର। ସେତିକି ସାହସ ଜୁଟେଇକି ସାହାଯ୍ୟର ହାତଟା ବଢ଼େଇବାକୁ କେବେ ବି ପଛେଇବେନି, ଏତିକି ମୁଁ କହିବି।
ସାର୍, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଗୋଟେ ଆଡ଼ଭାଇସ୍?
ନାଇଁ, ଏଥିରେ ଆଡ଼ଭାଇସ୍ କିଛି ନାହିଁ। ଏଥିରେ ହେଲମେଟ୍ ପିନ୍ଧନ୍ତୁ ବୋଲି ଆପଣ କୁହନ୍ତୁ, ଆଉ କହିବେନି ଯେ ଆଡ଼ଭାଇସ୍ କ'ଣ। ଏଥିରେ ଆଡ଼ଭାଇସ୍ର କ'ଣ ଅଛି? It's a rule.
ଲୁଚିକି ପଳାଉଛନ୍ତି ଯେ ହେଲମେଟ୍।
ଲୁଚିକି ଯାଉଛି ତ ସେ ଲୁଚିକି ଯାଉଛନ୍ତି, କିନ୍ତୁ ସେମାନଙ୍କୁ କ'ଣ କହିବେ ଯେ ଆପଣ ଲୁଚିକି ପଳାନ୍ତୁ ହେଲମେଟ୍ ନ ପିନ୍ଧିକିରି? ସମସ୍ତଙ୍କୁ କହିବେ ଯେ ହେଲମେଟ୍ ପିନ୍ଧନ୍ତୁ, ତା ସହିତ ହେଲମେଟ୍ର ଯେଉଁ ଫିତାଟି ରହିଛି ତାକୁ ଲଗାନ୍ତୁ। ଏବଂ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଭାବନ୍ତୁ ଗାଡ଼ିଟା କିଣିବା ପାଇଁ ମିନିମମ୍ ଟୁ ମିନିମମ୍ ତ 50-60 ହଜାର ଟଙ୍କା ତଳେ ତ ଗାଡ଼ି ତ ନାହିଁ। ଗୋଟେ ମୋପେଡ଼ ହେଲେ ବି 50-60 ହଜାର ଟଙ୍କା ଉପରେ ଆପଣଙ୍କର ଗୋଟେ ମୋପେଡ଼ ବି ଆସିଯାଉଛି। ତେଣୁ ଯଦି 50-60 ହଜାର ଟଙ୍କାର ଗୋଟେ ମୋପେଡ଼ କିଣୁଛନ୍ତି, ଗୋଟେ 1,500-2 ହଜାର ଟଙ୍କାର ଗୋଟେ ଯେଉଁଟା ISI mark ହଉ ବା ଭଲ, not like ଏ ଫୁଟପାଥରୁ ଯେମିତି ଗୋଟେ 200 ଟଙ୍କାରେ ନିଏ ହେଲମେଟ୍ କିଣିଦିଅ, ସେ ହେଲମେଟ୍ ପିନ୍ଧିବା ଯା ନ ପିନ୍ଧିବା, ଖାଲି ଏଇଟା ଖାଲି ପୋଲିସ ପାଇଁ ଯେ ହେଲମେଟ୍ କଥା ସେଠି ନୁହେଁ।
ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି?
ସେ ତ ବିଲକୁଲ କରିବା କଥା ନୁହେଁ। ସେମାନେ ଯେଉଁମାନେ ଡ୍ରିଙ୍କ କରିକି କରୁଛନ୍ତି, ଆପଣ ଯେମିତି ପଚାରୁଛନ୍ତି ସ୍କୁଲରେ, ଏଇଟା ତ କରିବା କଥା ନୁହେଁ ନୁହେଁ। ଆପଣ ତ ଜାଣିଛନ୍ତି ସେ ଜିନିଷ, ଆପଣ ଜଣେ ମିଡ଼ିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁକରି ମୋର ଅନୁରୋଧ, ଆପଣମାନେ ଆପଣଙ୍କର ଯେଉଁମାନେ ବି ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, କଣ୍ଟିନ୍ୟୁସ୍ ଗୋଟେ ପ୍ରଚେଷ୍ଟା ସମସ୍ତ ମିଡ଼ିଆ ହାଉସ୍ମାନଙ୍କୁ ଯେ ପ୍ରତ୍ୟେକ ସମୟରେ ଏଇ ସଚେତନତାର ବାର୍ତ୍ତାଟା ବି ଆପଣମାନେ ପହଞ୍ଚାନ୍ତୁ ଲୋକଙ୍କ ପାଖରେ। ହୁଏତ ଯଦି ଦରକାର ପଡ଼ିବ, ଗୋଟେ 10 ସେକେଣ୍ଡ ପାଇଁ ହଉ, 15 ସେକେଣ୍ଡ ପାଇଁ ହଉ, କିଛି କିଛି ମେସେଜ୍ ଆପଣମାନେ ଯେତେ ଆପଣମାନଙ୍କର ସେଲିବ୍ରିଟି ଅଛନ୍ତି, ମୁଁ କହୁନି ଖାଲି ଫିଲ୍ମ ସହିତ, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ନିଅନ୍ତୁ, ସମସ୍ତଙ୍କର ଚଳାନ୍ତୁ। ପ୍ରତ୍ୟେକ ସମୟରେ ଏଇଟା ଚାଲିବା ଦରକାର। It's a burning issue as on date ଆମ କଣ୍ଟ୍ରିର, ଆଉ ପର୍ଟିକୁଲାରଲି ଆମ ରାଜ୍ୟର ଏଇଟା ଗୋଟେ ବହୁତ ବଡ଼ ବର୍ତ୍ତମାନ ଗୋଟେ ସମସ୍ୟା ହେଇକି ବାହାରିଛି, ଏ ଯେଉଁ ରୋଡ଼ ଆକ୍ସିଡେଣ୍ଟଟା। Because ସବୁବେଳେ ସମସ୍ତେ ଚାହାନ୍ତି ଯେ ଜୀବନରେ ନମ୍ବର ୱାନ୍ ହେବା ପାଇଁ, ଫର୍ଷ୍ଟ ହେବା ପାଇଁ, କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଥିରେ କେହି ଚାହିଁବେନି ଯେ ମୁଁ ଏଥିରେ ଫର୍ଷ୍ଟ ହୁଏ କହିକି। ସେଥିରେ ବି ଆମ ରାଜ୍ୟ ଫର୍ଷ୍ଟ ହେଇକି ରହିଛି। ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ମୃତ୍ୟୁ ହାରର ଯେଉଁ ସଂଖ୍ୟାଟି ରହିଛି, ସେଥିରେ ଆମ ରାଜ୍ୟ ହେଉଛି ଆମ ଦେଶର ପ୍ରଥମ। ତେଣୁକରି ମୁଁ ତ ଭାବୁଛି ଯେ ଆମର ରାଜ୍ୟବାସୀ କେହି ଚାହିଁବେନି ଯେ ଏମିତି ଗୋଟେ କଥାରେ ଆମ ରାଜ୍ୟଟା ଏକ ନମ୍ବର ରାଜ୍ୟ ବୋଲି କହୁ। ଏଇଟା ତ କେହି ଚାହିଁବେନି ଏଇଟା, ଯଦି ପ୍ରକୃତରେ ଆପଣ ଆପଣ ରାଜ୍ୟକୁ ଯଦି ଭଲ ପାଉଛନ୍ତି। ସୋ ମୋର ବି ଅନୁରୋଧ ରହିବ ଆପଣମାନଙ୍କ ଜରିଆରେ ଯେ ଯେତେ ଶୀଘ୍ର ହେବ ଏଇ ଯେଉଁ ଆଖ୍ୟାଟି ଆମମାନଙ୍କୁ ଦିଆଯାଇଛି, ଆକୁ ଆମେ ସମସ୍ତେ ଯଦି ଚେଷ୍ଟା କରିବା, ଟିକେ ଯଦି ମନୋବୃତ୍ତି ବଦଳାଇ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଏକ ସଂଖ୍ୟାରୁ ତ ଆମେ ଶେଷକୁ ପଳେଇ ଯାଇପାରିବା।
ଆମେ।
ଆମ ସହିତ ଥିଲେ ସିଦ୍ଧାନ୍ତ ସାର୍, ଯିଏକି କାଲିର ଘଟଣା ବିଷୟରେ ଚର୍ଚ୍ଚା କରୁଥିଲେ। ଆଉ ବୋଧ ହୁଏ ୟା ପରେ ସିଚୁଏସନ୍ ବଦଳି ଯାଇପାରେ, କାହିଁକି ନା ଆପଣଙ୍କ ନଜରରେ ସେ ହେଉଛନ୍ତି ହିରୋ। ଆଉ ଯେତେବେଳେ ସିଏ ଗୋଟେ ଷ୍ଟେପ୍ ନିଅନ୍ତି, ଆମ ମନରେ ଆସେ କି ଆରେ, ସିଏ ଯଦି କରୁଛନ୍ତି, ଆମେ କାହିଁକି ନ କରିପାରିବା? ତ ରାସ୍ତାରେ ଏବେ ଯେକୌଣସି ଅଘଟଣ ଦେଖୁଛନ୍ତି, ମାନେ ନିଜକୁ ଆଗକୁ ନିଅନ୍ତୁ ଆଉ ତାଙ୍କର ସାହାଯ୍ୟ ମଧ୍ୟ କରନ୍ତୁ। ଆଉ ଲାଷ୍ଟ ଯେମିତି ସାର୍ କହିଲେ କି ହେଲମେଟ୍ ପିନ୍ଧନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।